ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା, ବଡ଼ଦାଣ୍ଡ ପ୍ରସ୍ତୁତ, ରଥପଥ ସବୁକିଛି ପ୍ରସ୍ତୁତ। କାଲି ରଥଯାତ୍ରା ଆଧ୍ୟାତ୍ମିକ ପରିବେଶକୁ ଭିଜାଇପାରେ ଲଗାଣ ବର୍ଷା। ପାଣିପାଗ ବିଭାଗର ସଂକେତ କିଛି ଏଭଳି ଆସୁଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ କାଲି ପୁରୀରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଶ୍ରୀକ୍ଷେତ୍ର ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ବଡ଼ଦାଣ୍ଡରେ ପ୍ରବଳ ବର୍ଷାରେ ଭିଜିବେ ଭକ୍ତ ଏବଂ ଭଗବାନ। ଲଗାଣ ବର୍ଷା ଯୋଗୁଁ ପୁରୀ ସହରରେ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ କୌଣସି ବି ବିପର୍ଯ୍ୟୟକୁ ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ବଳ ଲଗାଇ ଦେଇଛି। 90ରୁ ଅଧିକ ହାଇ ପାୱାର ପମ୍ପ ସହରରୁ ଜଳ ନିଷ୍କାସନ କରିବା ପାଇଁ ପ୍ରସ୍ତୁତ ରହିଛି। ଅଗ୍ନିଶମ ବିଭାଗ ପକ୍ଷରୁ 50ରୁ ଅଧିକ ଏବଂ ପୁରୀ ମ୍ୟୁନିସିପାଲିଟି ପକ୍ଷରୁ 40ରୁ ଅଧିକ ପମ୍ପ ଲଗାଯାଇଛି। ଆସନ୍ତାକାଲି ପୁରୀ ସମେତ ଜଗତସିଂହପୁର ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଦୃଷ୍ଟିରୁ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ପ୍ରଶାସନ ପକ୍ଷରୁ ହାଇ ଆଲର୍ଟରେ ବର୍ତ୍ତମାନ ତମାମ ପ୍ରଶାସନିକ ଅଧିକାରୀ ରହିଛନ୍ତି।
बुखार नहीं होगा।
भगवान का आशीर्वाद है।
भगवान जी का आशीर्वाद है, बिल्कुल कुछ नहीं होगा। बहुत
लोग नहीं
जगन्नाथ महाप्रभु ज्यादा पसंद है, इसलिए बरसाते रहे।
लोग नहीं आ पाते, आप लोग पहुंच गए कैसे?
बस उनकी कृपा से, कोई यहाँ अपनी मर्जी से नहीं आ पाता है।
सब हो जाता है, जब कृपा होती है तो सब मिल जाता है हमें।
जगन्नाथ जी का आशीर्वाद आपके ऊपर है?
हाँ, पूरा। हाँ, आएंगे, उन्हीं के लिए तो आए हैं, रथ यात्रा के लिए तो हम यहाँ पर हैं।
बारिश तो हम कह रहे हैं कि भगवान ज्यादा खुश हम लोग पर हुए हैं, इसलिए बारिश दे रहे हैं।
ସେ ସବୁବେଳେ ତ ବର୍ଷା ହଉଛି, କିନ୍ତୁ ଜଗାକୁ ଦେଖିଲେ ବର୍ଷାରେ ଓଦା ହେଇକି ସେ ମଜା ଅଲଗା। ମୁଁ ତ ବସିକି ଉଠିକି ଆସିଲି ନା। ମୁଁ ଆସିଛି ନିମାପଡାରୁ। ନାଇଁ, ଏଇଟା ମୋ ଜୀବନର ଫାର୍ଷ୍ଟ ଟାଇମ ରଥଯାତ୍ରା। ନାଇଁ, ଏମିତି ବେଳେ ବେଳେ ତ ଜର ହଉଛି, କିନ୍ତୁ ଜଗାକୁ ଦେଖି ଜର ହବ ସେଇଟା ଅଲଗା ପ୍ରକାର ଜର ନା। ଆଉ ତା ସେଇ ଜରରେ ଜଗା ଏତେ ଦିନ ଜର ରହି କାଲି ଆମକୁ ଦେଖିବାକୁ ଆସିବ, ସେଥିପାଇଁ ଆମର ଜର ହେଲେ ଗୋଟେ ଦିନ କଣ ଅଛି, ଆମେ ତ ମେଡିସିନ ଖାଇ ଭଲ ହେଇଯିବା।
ବର୍ଷା ତ କହିବାକୁ ଗଲେ ବର୍ଷା ନଥିଲା, ଏବେ ଜଷ୍ଟ ଘଣ୍ଟେ ହେଲା ହଉଛି। ଆଉ ଆମେ ବର୍ଷାରେ ଏଇଠି ଠିଆ ହେଇଛୁ କାହିଁକି ନା ଶାନ୍ତି ଲାଗୁଛି ଏଇଠି, ବହୁତ ଶାନ୍ତି ଲାଗୁଛି ଲିଟରାଲି। ଏଇ ଜାଗାଟା ଯୋଉ ବହୁତ ଶାନ୍ତି ପ୍ଲେସଟା, ବଡଦାଣ୍ଡଟା ବହୁତ ଶାନ୍ତି, ବହୁତ ଶାନ୍ତି। ଯେତେ ଯେତେ ଗହଳି ହଉନା କାହିଁକି ଏଇ ଜାଗାରେ ଯୋଉ ଶାନ୍ତି ଅଛି ସେଟା ଆଉ କୋଉ ଜାଗାରେ ନାହିଁ।
ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ପୁରୀରୁ ଆମ ସହିତ ଉପସ୍ଥିତ ଅଛନ୍ତି। ପାଗ କେମିତି ଅଛି ଏବଂ ଭାବ ଭକ୍ତିମୟ ପରିବେଶ ବି କେମିତି ଅଛି ଜାଣିବା। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ ଭକ୍ତ ଅପେକ୍ଷାରେ, ଭଗବାନ ବି ଅପେକ୍ଷାରେ ଭକ୍ତଙ୍କୁ ଦେଖା ଦେବା ପାଇଁ ଏବଂ ଭକ୍ତ ଦର୍ଶନ କିଭଳି କରିବେ, କିନ୍ତୁ ୟା ଭିତରେ ଗୋଟେ ବଡ଼ ବାଧକ ସାଜିପାରେ ବର୍ଷା। ତେଣୁ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ ଯଦି ବର୍ଷା ଅଧିକ ହେଉଛି, କାହିଁକିନା ପାଣିପାଗ ବିଭାଗ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ପାଗ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ପୁରୀରେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ରଥ ପଥ ସବୁ ପ୍ରସ୍ତୁତ, କିନ୍ତୁ ତାରି ଭିତରେ ଲଗାଣ ବର୍ଷା ଜାରି ରହିଛି, ଯୋଉଥିପାଇଁ ପୁରୀର ଅନେକ ସ୍ଥାନରେ ବର୍ଷା ଜନିତ ଯୋଉ ରହିଛି ଫ୍ଲାଶ ଫ୍ଲଡ, ଅର୍ଥାତ୍ ଇଏ ବର୍ଷା ଜନିତ ଗୋଟିଏ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଇଛି। ଆପଣ ଦେଖୁଛନ୍ତି ଯେ ଆମେ ଗୋଟିଏ ଗଳିରେ ଅଛୁ, ଇଏ ଗଳିରେ ବର୍ତ୍ତମାନ ସ୍ଥିତି ଦେଖନ୍ତୁ। ଏବଂ ବଡ଼ଦାଣ୍ଡରେ ବର୍ତ୍ତମାନ ଯଦି ଦେଖିବା ଯେ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ଯୋଉ ଡି ୱାଟରିଂ, ଅର୍ଥାତ୍ ସବୁ ବର୍ଷା ଜଳକୁ କିଭଳି ଭାବେ ପମ୍ପ ସେଟ୍ ଲଗେଇକି ସବୁଗୁଡ଼ିକୁ ବାହାର କରାଯିବ, ଅର୍ଥାତ୍ ନିଷ୍କାସନ କରାଯିବ, ତାକୁ ନେଇକି ବ୍ୟବସ୍ଥା କରାଯାଉଛି। କିନ୍ତୁ ଇଏ ଅନେକ ଜାଗାରେ ଏଇଭଳି ଭାବେ ଯେହେତୁ ଲଗାଣ ବର୍ଷା ଜାରି ରହିଛି, ଇଏ ଅବସ୍ଥା ଦେଖୁଥିବେ ଯେ କିଭଳି ଭାବେ ବର୍ତ୍ତମାନ ପ୍ରତ୍ୟେକ ଗଳି କନ୍ଦିର ଅବସ୍ଥା ଏଇଭଳି ଭାବେ ଯେ ସବୁଠି ପାଣି ଆଉ ପାଣି। ଆଉ ଯୋଉଠି ବର୍ତ୍ତମାନ ଭକ୍ତମାନେ ଆସିବା କଥା ଆସୁଛନ୍ତି ଏବଂ ତା ସହିତ ଆସନ୍ତାକାଲି ଘୋଷଯାତ୍ରାରେ ସାମିଲ ହେବା ପାଇଁ ଯେତେବେଳେ ଅନେକ ଭକ୍ତଙ୍କର ସୁଅ ଛୁଟୁଛି, ତେଣୁ ବର୍ଷା କିଛି ମାତ୍ରାରେ ବାଧକ ସାଜିଛି। ଯଦି ବା ପ୍ରଶାସନ ପକ୍ଷରୁ ଆମେ ଯଦି ଦେଖିବା ଯେ 90ଟି ପମ୍ପ ସେଟ୍ ବ୍ୟବହାର କରାଯାଉଛି କିଭଳି ଭାବେ ପାଣିକୁ ନିଷ୍କାସନ କରାଯାଇପାରିବ, ଏବଂ ଯଦି ଆମେ ଦେଖିବା ଅନ୍ୟପଟେ ଯୋଉ ରହିଛି ଫାୟାର ଡିପାର୍ଟମେଣ୍ଟ, ମ୍ୟୁନିସିପାଲିଟି ପକ୍ଷରୁ ଇଏ ପାଣିକୁ ନିଷ୍କାସନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ତତ୍ସହିତ ପାଣି ନିଷ୍କାସନ ମଧ୍ୟ ଯୋଉ ଅନବରତ ଚାଲିଛି। କିନ୍ତୁ ବର୍ଷା ଯେହେତୁ ତୁହାକୁ ତୁହା ହଉଛି ଏବଂ ଲଗାଣ ବର୍ଷା ଜାରି ରହିଛି, ଏବେ ବି ଝିପଝିପ ବର୍ଷା ଜାରି ରହିଛି, ତେଣୁ ଗୋଟିଏ ପଟେ ଭକ୍ତମାନେ ଯୋଉମାନେ ଅଛନ୍ତି ବଡ଼ଦାଣ୍ଡରୁ ଅନ୍ୟତ୍ର କୁଆଡେ ଯିବା ପାଇଁ ମଧ୍ୟ ଗୋଟିଏ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଲଗାଣ ବର୍ଷା ଜନିତ ଇଏ ବର୍ଷା ଜଳ ପ୍ରତ୍ୟେକ ରାସ୍ତାରେ ଏଇଭଳି ଭାବେ ଲହଡି ଭାଙ୍ଗୁଛି। ତେଣୁ ତାର ବ୍ୟବସ୍ଥା କିଭଳି ଭାବେ କରାଯିବ, ବର୍ତ୍ତମାନ ଯୋଉ ରହିଛି ଯୁଦ୍ଧକାଳୀନ ଭିତ୍ତିରେ ମଧ୍ୟ ଯୋଉ ରହିଛି ଜଳ ନିଷ୍କାସନ କରିବା ପାଇଁ, ବର୍ଷା ଜଳ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ସର୍ବୋପରି ଆମେ ଯଦି ଦେଖିବା, ସର୍ବଶେଷରେ ପ୍ରଶାସନ ପକ୍ଷରୁ ଆସନ୍ତାକାଲି ଘୋଷଯାତ୍ରା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସୁରକ୍ଷା ସମ୍ବନ୍ଧିତ କୁହନ୍ତୁ କିମ୍ବା ଯୋଉ ରହିଛି କିଭଳି ଭାବେ ସୁରୁଖୁରୁରେ ନୀତିକାନ୍ତି ହବ, ତା ସହିତ ଯୋଉ ଲକ୍ଷାଧିକ ଭକ୍ତ ଆସିବେ ସେଥିପାଇଁ ମଧ୍ୟ ଆରେଞ୍ଜମେଣ୍ଟ ହେଇଛି।
ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ବର୍ଷା ଏବେ ବି ଛେଚୁଛି ଏବଂ ୱାଟର ଲଗିଂ ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ କିଭଳି ଭାବରେ ଜଳ ନିଷ୍କାସନ କରାଯିବ ତମାମ ପ୍ରସ୍ତୁତି ହୋଇଛି। ପ୍ରଶାସନ ସମ୍ପୂର୍ଣ୍ଣ ତୟାର, ତ୍ରୁଟି ଶୂନ୍ୟ ଏବଂ ଶୃଙ୍ଖଳିତ ଭାବରେ ରଥଯାତ୍ରା କିଭଳି ସମ୍ପାଦନ ହୋଇପାରିବ କେବଳ ସେହି ସମୟକୁ ଅପେକ୍ଷା ରହିବ। କାଉଣ୍ଟଡାଉନ୍ ଷ୍ଟାର୍ଟ ହୋଇସାରିଛି ଆମେ କହିପାରିବା। ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।